ଟି-20 ବିଶ୍ୱକପର ମଝିରେ ବିରାଟ କୋହଲିଙ୍କୁ ମିଳିଛି ଏକ ବଡ଼ ସଫଳତା। ପ୍ରଥମ ଥର ପାଇଁ ଏକ ବଡ଼ ଉପଲବ୍ଧିର ପାତ୍ର ପାଲଟିଛନ୍ତି ଟିମ୍ ଇଣ୍ଡିଆର ଚେଜ୍ ମାଷ୍ଟର। ଆଇସିସିର ପ୍ଲେୟର ଅଫ୍ the month ଭାବେ ତାଙ୍କ ନାମ ନୋମିନେଟ୍ ହୋଇଛି। ତେବେ ପ୍ରଥମ ଥର ପାଇଁ ଏହିଭଳି କରିସ୍ମା କରିଛନ୍ତି ବିରାଟ କୋହଲି। କୋହଲିଙ୍କ ବ୍ୟତୀତ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଡାଭିଡ ମିଲର ଏବଂ ଜିମ୍ବାୱେର ଅଲରାଉଣ୍ଡର ସିକନ୍ଦର ରାଜାଙ୍କ ନାମ ମଧ୍ୟ ନୋମିନି କରାଯାଇଛି। ତେବେ ଏଥର ପ୍ରଥମ ଥର ପାଇଁ କିଙ୍ଗ କୋହଲିଙ୍କୁ ICC Player of the Month award ପାଇଁ ନୋମିନେଟ୍ କରାଯାଇଛି। ଅକ୍ଟୋବର ମାସରେ ମୋଟ 205 ଟି-20 ରନ୍ କରି ଏହି ଆୱାର୍ଡ ପାଇଁ ନିଜ ନାମ ଦାଖିଲ କରାଇଛନ୍ତି। ଦମଦାର ଫର୍ମରେ ଥିବା କୋହଲି ପ୍ରଥମ ପାକିସ୍ତାନ ବିପକ୍ଷ 53 ବଲରୁ 82 ରନ୍ କରିଥିବା ବେଳେ ନେଦରଲ୍ୟାଣ୍ଡ ବିପକ୍ଷ ମଧ୍ୟ 62 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।